ଏଥରର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଅଧିକ, କାରଣ ସରକାର ବର୍ଷେ ପୂରିବା ଯାଉଥିବା ବେଳେ ଦିଲ୍ଲୀରେ ମୋଦି ଓ ନଡ୍ଡାଙ୍କୁ ଭେଟିଥିଲେ ମୋହନ। ତେଣୁ କୁହାଯାଉଛି ଯେ ଆଜି ଗସ୍ତରୁ ଫେରିବା ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ। ସରକାର ଓ ଦଳର ସ୍ୱାର୍ଥ ପାଇଁ କ'ଣ କରାଯିବ ସେ ନେଇ ବିଜେପିର ଟପ୍ ବ୍ରାସ୍ ସହ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ବଡ଼ ପରିବର୍ତ୍ତନ ହେବା ସମ୍ଭାବନା ରହିଛି।
ମୋଦି ଓ ନଡ୍ଡାଙ୍କ ସହ ମୋହନଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାସନିକ ଓ ରାଜନୈତିକ ସ୍ତରରେ ହୋଇପାରେ ବଡ଼ ନିଷ୍ପତ୍ତି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ, ଆଉ ତାପରେ ମୋଦିଙ୍କ ସହ ମୋହନଙ୍କ ୱାନ୍ ଟୁ ୱାନ୍। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବା ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମୋହନ ସାକ୍ଷାତ କରିବା ରାଜନୈତିକ ଚର୍ଚ୍ଚାକୁ ଅଧିକ ଉଷ୍ମ କରିଛି। କୁହାଯାଉଛି, ଜୁନ୍ 12ରେ ବିଜେପି ସରକାରକୁ ବର୍ଷେ ପୁରୁଥିବା ବେଳେ ଦିଲ୍ଲୀରୁ ଫେରି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ହେଲେ କ'ଣ ହୋଇପାରେ ସେହି ନିଷ୍ପତ୍ତି? ସରକାର ଓ ଦଳର ପରିଚାଳନାକୁ ସୁଗମ କରିବାକୁ କ'ଣ ବଡ଼ ନିଷ୍ପତ୍ତି ନେବେ ମୋହନ? ରାଜନୀତି ସମୀକ୍ଷକଙ୍କ ମତରେ ସରକାରକୁ ବର୍ଷେ ପୂରିବାକୁ ବସିଥିବା ବେଳେ ମନ୍ତ୍ରିମଣ୍ଡଳରେ ଏବେ ବି 6 ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କାର୍ଯ୍ୟଚାପ ବଢ଼ୁଛି। ତେଣୁ ମନ୍ତ୍ରିମଣ୍ଡଳକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବୋର୍ଡ, ନିଗମ ଓ କମିଶନ ଅଧ୍ୟକ୍ଷ ପଦ ଏବେ ବି ପୂରଣ ହୋଇନାହିଁ। ଏନେଇ ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସିଥିବା ବେଳେ ସେଥିରେ ମୋହର ମାରିପାରନ୍ତି ମୋହନ। ପୁରୀ ବିମାନ ବନ୍ଦର ଓ ମେଟ୍ରୋ ପ୍ରକଳ୍ପ ନେଇ ବି କିଛି ବଡ଼ ନିଷ୍ପତ୍ତି ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ଡେପୁଟେସନରେ ଯିବା ପରେ ସେହି ପଦ ଖାଲି ସ୍ଥାନ ରହିଛି। ଆଗକୁ କିଛି ଅଫିସର ବି କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ଚର୍ଚ୍ଚା ହେଉଛି। ତେଣୁ ପ୍ରଶାସନିକ ସ୍ତରରେ ବି ବଡ଼ ପରିବର୍ତ୍ତନର ଆଭାସ ମିଳିଛି।
ସେଇଟା ସବୁଦିନ ପାଇଁ ବିରୋଧୀ ଦଳକୁ ଏବଂ ଗୋଟେ ଇତିହାସରେ ଗୋଟେ ମାନେ ସୁଯୋଗ ସୃଷ୍ଟି କରିବ ଲେଖିବା ପାଇଁ ଯେ ସରକାରଙ୍କୁ ବର୍ଷାଧିକ କାଳ ଲାଗିଲା। ପ୍ରତିଶ୍ରୁତି ପାଳନ ହେଇଛି, ଠିକ୍ ଅଛି, but requirement of the time is that ତାଙ୍କୁ ଯେଉଁ 6ଟି ମାନେ ମନ୍ତ୍ରୀପଦ ଖାଲି ପଡ଼ିଛି ତାକୁ ପୂରଣ କରିବାକୁ ପଡ଼ିବ। At the same time corporations ଏବଂ ଅନ୍ୟ ଷ୍ଟାଚ୍ୟୁଟୋରୀ ବଡି ଯେଉଁ ଅଛି ତାର ଯେଉଁ ମାନେ ଆମେ କହିପାରିବା ମୁରବୀମାନେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ ବା ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କୁ ନିଯୁକ୍ତି କରିବାକୁ ପଡ଼ିବ।
ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି, ଉତ୍କର୍ଷ ଓଡ଼ିଶା ଜରିଆରେ ପୁଞ୍ଜିନିବେଶ ସହ ଅନେକ ଯୋଜନା ସରକାରକୁ ସଫଳତା ଦେଇଥିବା ବେଳେ ଅନେକ କଥା ପାଇଁ ବି ସମାଲୋଚନା ମୁଣ୍ଡାଇବାକୁ ପଡ଼ିଛି। ତେଣୁ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ସବୁଠୁ ବଡ଼ ଆହ୍ୱାନ। କୁହାଯାଉଛି, ମୋଦି ଓ ନଡ୍ଡାଙ୍କ ସହ ସାକ୍ଷାତ ବେଳେ ରିପୋର୍ଟ କାର୍ଡ ଦେଇଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦିଲ୍ଲୀ ଗସ୍ତ ସମୟରେ ମୋହନଙ୍କୁ ଅନେକ କ୍ଷେତ୍ରରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ବର୍ଷେ ପୂର୍ବରୁ ଏହାର ପ୍ରତିଫଳନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ସରକାରୀ କଳଟାକୁ ସକ୍ରିୟ କରିବା ପାଇଁ ଅଫିସର ଯେଉଁ କଥା କହିଲେ, ସେଇଟାକୁ ଦାୟିତ୍ୱ ତାଙ୍କ ହାତରେ ନା, ସେଇଟା ସେ କ'ଣ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ସେ ଦେଇଛନ୍ତି ନୀତି ଆୟୋଗରେ ଓଡ଼ିଶାର ବିକାଶର ଲକ୍ଷ୍ୟ, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କରୁଛନ୍ତି ତା ତ ସରକାରୀ କଳ ଉପରେ ନିର୍ଭର କରିବ ନା। କିନ୍ତୁ ଉପର ସାଙ୍କସନ୍ ଦରକାର, କାରଣ ମନ୍ତ୍ରିମଣ୍ଡଳ କ'ଣ ସେ ଏଇଟା କ'ଣ ଏଇଟା ବିଜେଡ଼ି ମନ୍ତ୍ରିମଣ୍ଡଳ ନୁହଁ ନା, ବିଜେପିଟା ଗୋଟେ ଦଳ, ମାନେ ସେଠି କେନ୍ଦ୍ରୀୟ ନେତୃତ୍ୱର ଅନୁମୋଦନ ଦରକାର।
ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ ଭେଟଘାଟ ସମୟରେ ପୁରୀ ରଥଯାତ୍ରା ଓ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।